ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଚତୁର୍ଥ ଶ୍ରେଣୀ ସାହିତ୍ୟ ଆଚାର୍ଯ୍ୟ ହରିହର। ପ୍ରଥମେ ପିଲାମାନେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖ ପିଲାମାନେ। ଛୋଟ ପିଲାଟିଏ ବାପାଙ୍କଠାରୁ ପୁରାଣ ଯୁଗର ମୁନି ଋଷିମାନଙ୍କ କଥା ଶୁଣୁଥାଏ। ବାପା କହୁଥାନ୍ତି, ମୁନି ଋଷିମାନେ ସମାଜରେ ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ସେମାନେ ନିଜ ବିଷୟରେ ଚିନ୍ତା ନକରି ସମସ୍ତଙ୍କ ମଙ୍ଗଳ କଥା ଭାବିଥାନ୍ତି। ବାପାଙ୍କ କଥା ଶୁଣି ପିଲାଟିର ମନ କୌତୂହଳ ଜାତ ହେଲା। ସେ ପଚାରିଲା, ବାପା, ଏବେ କ'ଣ ସେ ମୁନି ଋଷିମାନେ ଅଛନ୍ତି? ପିଲାଟିର କଥା ଶୁଣି ତାର ବାପା ହାତ ଠାରି ଜଣଙ୍କ ଆଡ଼କୁ ଦେଖେଇ କହିଲେ, ସେ ହେଉଛନ୍ତି ଜଣେ ମୁନି ଋଷି। ପିଲାଟି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ସତ ତ! ଆମ ହରି ଦଦେଇ ଆଉ ଋଷି କ'ଣ? ତାଙ୍କର ତ ଜଟା ନାହିଁ, ଗେରୁଆ ଲୁଗା କି କୌପୀନ ନାହିଁ। ସେ ଆଖି ବୁଜି ମାଳା ଜପ କରୁନାହାନ୍ତି। ସେ କି ଋଷି? ବାପା କହିଲେ, ହଉ ଅପେକ୍ଷା କର, ଜାଣିବୁ। କିଛି ସମୟ ପରେ ଖାଇବା ପାଇଁ ଯିବାକୁ ଡାକରା ଆସିଲା। ପିଲାଟି ଓ ତା ବାପା ଆସିଥିବା ଘର ଆଗରେ ଗୋଟିଏ ବଗିଚା ଥାଏ ଏବଂ ସେହି ବଗିଚା ଆଗରେ ଗୋଟିଏ ବାଉଁଶର ଫାଟକ ଥାଏ। ଫାଟକ ଖୋଲି ସମସ୍ତେ ଖାଇବାକୁ ଚାଲିଗଲେ। ପିଲାଟି ମଧ୍ୟ ବାପାଙ୍କ ହାତ ଧରି ବାହାରି ପଛକୁ ରହିଲା। ହରି ଦଦେଇ ସେ ଫାଟକଟିକୁ ଭଲକରି ବନ୍ଦ କରି ଖାଇବାକୁ ଆସିଲେ। ବାପା ପିଲାଟିକୁ କହିଲେ, ଏବେ ଜାଣିଲୁ, ଖାଲି ଆଖି ବୁଜି ମାଳା ଜପିଲେ କେହି ଋଷି ହୋଇଯାଏ ନାହିଁ। ସମସ୍ତେ ଫାଟକ ମେଲା କରି ଚାଲିଗଲେ। ବଗିଚାଟି ବିଭିନ୍ନ ଫୁଲ ଫଳ ଗଛରେ ଭର୍ତ୍ତି ହୋଇଛି। ଫାଟକ ମେଲା ରହିଲେ ବୁଲା ଗାଈଗୋରୁ ସେ ଗଛ ସବୁକୁ କ'ଣ ରଖିବେ? ଆଜି ହିଁ ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କହୁଛି, ଶୁଣ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ 8 ତାରିଖ 1869 ମସିହାରେ ହରିହର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମହାଦେବ ବ୍ରହ୍ମା ଓ ମାଙ୍କ ନାମ ଶ୍ରଦ୍ଧା ଦେବୀ। ପିଲାଦିନରୁ ତାଙ୍କର ମାତୃବିୟୋଗ ହୋଇଥିବାରୁ ସେ ତାଙ୍କ ସାବତ ମା ଓ ଜେଜେମାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗାଁ ଚାଟଶାଳୀରୁ ପାଠ ସାରି ସେ ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ିଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇଲେ। ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ପାଇଁ ପୁରୀକୁ ଗଲେ। ପୁରୀରେ ପଢ଼ିବା ସମୟରେ ମଶା ଓ ମଇଳା ଦାଉରୁ ପୁରୀ ସହରକୁ ରକ୍ଷା କରିବା ପାଇଁ ସେ ସାଥୀମାନଙ୍କୁ ଧରି ବୁଲି ବୁଲି ପୋଖରୀଗୁଡ଼ିକର ଦଳ ସଫା କରୁଥିଲେ। ପୁରୀରୁ ପଢ଼ା ସାରି ସେ 1901 ମସିହାରେ ଏଫ.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେଠାରେ ତାଙ୍କର ଗୋପବନ୍ଧୁ ଦାସଙ୍କ ସହିତ ଘନିଷ୍ଠ ବଢ଼ିଲା। ପିଲାଦିନେ ସେ ଆତ୍ମନିର୍ଭରଶୀଳ ଓ ସ୍ୱାଧୀନଚେତା ଥିଲେ। ନିଜ ପିତାଙ୍କ ଉପରେ କଲେଜ ପଢ଼ିବାର ଭାର ନ ପକାଇବା ପାଇଁ ସେ ଟ୍ୟୁସନ କରି ନିଜ ଖର୍ଚ୍ଚ ବୁଲାଉଥିଲେ। ଏଫ.ଏ. ପାସ୍ କଲା ପରେ ସି.ବି.ଏ.ଏନ୍. ପଢ଼ି ଓକିଲାତି ପଢ଼ିବା ପାଇଁ କଲିକତା ଗଲେ। ତାଙ୍କ ପିତାଙ୍କ ଇଚ୍ଛା ଥିଲା ହରି ଓକିଲ ହେଉ ଓ ଅଧିକ ପଇସା ରୋଜଗାର କରି ବଡ଼ଲୋକ ହେଉ। ମାତ୍ର ଓକିଲାତି ପଢ଼ିଲା ବେଳେ ସେ ଜାଣିଲେ ଯେ ଓକିଲାତି ବ୍ୟବସାୟରେ କିଛି ମିଛ କହିବାକୁ ଓ ମିଛ ଶିଖାଇବାକୁ ହୁଏ। ତେଣୁ ସେ ଓକିଲାତି ପରୀକ୍ଷା ନ ଦେଇ କଲିକତାଠାରୁ ଫେରିଆସିଲେ। କଲିକତାରେ ଫେରି ହରିହର କିଛିଦିନ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କରିଥିଲେ। ଏହା ପରେ ନୀଳଗିରିରେ ନୂଆ କରି ସ୍ଥାପିତ ହୋଇଥିବା ହାଇସ୍କୁଲରେ ଶିକ୍ଷକ ଭାବେ ଯୋଗ ଦେଇ ସେତେବେଳେ ସେଠାରେ ସେ ଜାତିଭେଦ ଓ ଛୁଆଛୁଆଁ ଭେଦଭାବ ଥରେ ଭାବ ରହିଥିଲା। ଥରେ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବ ପଡ଼ିଥିବା ଦେଖି ହରିହର ତାଙ୍କୁ ନେଇ ଶ୍ମଶାନରେ ସଂସ୍କାର କରିଥିଲେ। ଏଥିପାଇଁ ତତ୍କାଳୀନ ବ୍ରାହ୍ମଣଙ୍କ ଦ୍ୱାରା ସମାଲୋଚିତ ହୋଇ ମଧ୍ୟ ତାଙ୍କର ଏହି ମହନୀୟ କାର୍ଯ୍ୟକୁ ଅନେକ ପ୍ରଶଂସା କରିଥିଲେ। ସେ କହୁଥିଲେ, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ହରିହର ନିଜ ଜୀବନର ଆଦର୍ଶ ଭାବେ ଗୋପବନ୍ଧୁଙ୍କୁ ଗ୍ରହଣ କରିଥିଲେ। ସେ ଯେଉଁଠି ଥିଲେ ବି ଗୋପବନ୍ଧୁ ତାଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲେ। ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା। ଜନ୍ମବେଳେ ଦେଶକୁ ଯେମିତି ଦେଖୁଛେ, ତା'ଠାରୁ ଆଉ ସୁନ୍ଦରତା କରି ଗଢ଼ିବା। ଏହି କଥାରେ ଅନୁପ୍ରାଣିତ ହୋଇ ହରିହର 1912 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠା ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗଦେଲେ। ଏହିଠାରେ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ଘଟିଥିଲା। ସେ ଜଣେ ଆଦର୍ଶ ଛାତ୍ର।
ବତ୍ସଳ ଶିକ୍ଷକ ଥିଲେ। ସେବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ବନ ବିଦ୍ୟାଳୟର କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତି ରାତି କାଛୁକୁଣ୍ଡିଆ ହେଲେ ରାତି ରାତି ଅନିଦ୍ରା ହୋଇ ତାଙ୍କର ସେବା କରୁଥିଲେ। ପିଲାମାନଙ୍କଠାରେ କାଛୁକୁଣ୍ଡିଆ ହେଲେ ସେ ନିର୍ଭୀକ ଭାବେ ନିମ୍ବପତ୍ର ସିଝା ପାଣିରେ ତାହାକୁ ନିଜ ହାତରେ ସଫା କରି ଦେଉଥିଲେ। ଥରେ ଜଣେ ଛାତ୍ରର ଦେହ ଖରାପ ହେଲା। ହରିହରଙ୍କର ବାରଣ ସତ୍ତ୍ୱେ ପିଲାଟିର ଅଭିଭାବକ ତାକୁ ଘରକୁ ନେଇଗଲେ। ତା ପରଦିନ ଦେଖାଗଲା, ସେହି ପିଲାଟି ପୁଣି ସକାଳୁ ଛାତ୍ରାବାସ ଫେରିଆସିଛି। ହରିହର ଏପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାମାନେ ଘର ଅପେକ୍ଷା ଛାତ୍ରାବାସରେ ରହିବାକୁ ଭଲ ପାଉଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଜାତୀୟ ବିଦ୍ୟାଳୟରେ ପରିଣତ ହେବା ପରେ ସତ୍ୟବାଦୀର ପଞ୍ଚସଖା ଗୋପବନ୍ଧୁ, ନୀଳକଣ୍ଠ ଗୋଦାବରୀଶ, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର ପ୍ରଭୃତି ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ସେଠାରେ ରହିଥିଲେ। ପରେ ହରିହର ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲି ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ବହୁବାର କାରାବରଣ କରିଛନ୍ତି। କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ ସେ ପଢ଼ାଇବାର ଦାୟିତ୍ୱ ଦେଇଥିଲେ। ଆଚାର୍ଯ୍ୟ ହରିହର ଯୁବାବସ୍ଥାରେ ଦୃଷ୍ଟିଶକ୍ତି କମ୍ ଥିଲା। ତଥାପି ସେ ପରିଣତ ବୟସରେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଆଖିର ବାହ୍ୟ ପରକ ଦାନ କରିବାକୁ SCB medical କଲେଜରେ କଟକରେ ଚକ୍ଷୁ ବିଭାଗର ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ହରିହରଙ୍କ ପରକ ଦାନ କରିବା ଅନୁରୋଧ ଶୁଣି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ଆଚାର୍ଯ୍ୟ ହରିହର ଥିଲେ ଜଣେ ସାଧାରଣ ଶିକ୍ଷକ। ନୂଆକରି ଇଂରାଜୀ ପଢ଼ୁଥିବା ପିଲାମାନଙ୍କ ପାଇଁ ସେ ଚାଇଲ୍ଡ is first grammar, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ ରଚନା କରିଥିଲେ, ଯାହାର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ରହିଅଛି। ଏହି ମହାନ ତ୍ୟାଗ ଆଦର୍ଶ ସେବକ କର୍ମଯୋଗ ଦେହାନ୍ତ 1971 ମସିହା ଫେବୃଆରୀ ମାସ 21 ତାରିଖରେ ହୋଇଥିଲା। ତାଙ୍କର ନିରଳସ ସେବା ଓ ନିସ୍ୱାର୍ଥପର ତ୍ୟାଗପୂତ ଜୀବନ ପାଇଁ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ କାଳକାଳକୁ ଅମର ହୋଇ ରହିବେ। କାଳ କାଳକୁ ସରି, ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ କାଳ କାଳକୁ ଅମର ହୋଇ ରହିବେ। ଇଏ ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ ଆଚାର୍ଯ୍ୟ ହରିହର ବିଷୟଟି। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ନେକ୍ସଟ ବ୍ଲଗ୍ରେ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍ ଆଣିବି। ରହୁଛି, ନମସ୍କାର।